ଅନୁସାରେ ଯାହା କରିବା କଥା କରିବେ, ମୋର କିଛି କହିବାର ନାହିଁ।
ନା, ଆପଣଙ୍କର ସାର୍ ଆୟ ବହିର୍ଭୂତ ସମ୍ପତ୍ତିରେ ଯେଉଁ
ଆଜ୍ଞା?
ଆୟ ବହିର୍ଭୂତ ସମ୍ପତ୍ତିରେ ଯେଉଁ ଭିଜିଲାନ୍ସ।
ନା, ମୁଁ ଯାହା କରିଛି ସବୁ ଲୋନ୍ ଫୋନ୍ କରି କରିଛି। ମୁଁ ଆୟ ମୋର ତ ଜାଣିନାହିଁ, ଯଦି ସେ ଯାହା ବାହାର କରିବେ ସେ ତାଙ୍କର।
ଏଇ ଘର ସାର୍ କେବେଠୁ ହେଲାଣି?
ମୁଁ ଏଟା 2012 ମସିହାରୁ।
ଏଇଟା ସାର୍ ଲୋନ୍?
ଲୋନ୍ ଅଛି ସବୁ।
ଗାଡ଼ି ଫାଡ଼ି ସାର୍ କ'ଣ?
ସବୁ ଲୋନ୍ ଅଛି ଗାଡ଼ିରେ ବି।
କ'ଣ କ'ଣ ଗାଡ଼ି ଅଛି?
ଗାଡ଼ି ଗୋଟେ ଅଛି ଏଟା। ନା। ହଁ, ସେ ଭାଇ ତାର।
ସାର୍, ଆପଣଙ୍କ ନାଁଟା ଆଉ?
Daitari Ghadei, inspector of vigilance, Keonjhar.
Sir, ଆଜି ଯେଉଁ ମହନ୍ତଙ୍କ ଘରେ ରେଡ୍ ହେଉଛି ସାର୍, କ'ଣ ପାଇଁ କମ୍ପ୍ଲେନ୍ ଥିଲା ନା କେମିତି କ'ଣ?
କ୍ଷେତ୍ରବାସୀ ମହନ୍ତ ଇଏ ଅଛନ୍ତି ଯୋଡ଼ା ବ୍ଲକର ସର୍ବଶିକ୍ଷା ଅଭିଯାନରେ ଟେକ୍ନିକାଲ କନସଲଟାଣ୍ଟ ଅଛନ୍ତି। ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ଥିଲା ଭିଜିଲାନ୍ସ ପାଖରେ। ସ୍ପେଶିଆଲ ଜଜ୍ ଭିଜିଲାନ୍ସ କେଉଁଝରଙ୍କ କୋର୍ଟରୁ ତାଙ୍କର ସର୍ଚ୍ଚ ୱାରେଣ୍ଟ ବାହାରିଛି। ଏ ସର୍ଚ୍ଚ ୱାରେଣ୍ଟ ବଳରେ ତାଙ୍କର ଏଠି ଟାଉନର ଏଇ ଘର, ତାଙ୍କର ନିଜ ଘର ରଘୁନାଥପୁର, ତାଙ୍କର ଭାଇଙ୍କର ଘର ଯୋଜପୋଷି ଏବଂ ତାଙ୍କର ଅଫିସ ଯୋଡ଼ା ଅଫିସ, ଏଇ ଚାରି ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ତରଫରୁ ଚଢ଼ଉ ଚାଲିଛି।
ଏବେ ସୁଦ୍ଧା ସାର୍ କ'ଣ ଜଣାପଡ଼ିଛି?
ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ମିଳିଛି ଖବର, ଯାହା ଆମେ ଏବେ ପାଉଛୁ, ତାଙ୍କର ଏଠି ତ ଗୋଟେ ଦୁଇ ମହଲା ବିଲ୍ଡିଂ ଅଛି, ଗାଁରେ ତାଙ୍କର ଘର ଅଛି, ଆଉ କିଛି ବେନାମୀ ପ୍ରପର୍ଟି ବି କରିଛନ୍ତି ଏବଂ ଏଠି ଗାଡ଼ି ବି ଆମେ ଦେଖୁଛୁ, ଏଠି ବ୍ରିଜା ଗାଡ଼ି ବି ଏଠି ଅଛି, ଅଲ୍ଟୋ ଗାଡ଼ି ବି ଅଛି, ଆଉ ବ୍ୟାଙ୍କ ଡିପୋଜିଟ୍ କିଛି ଅଛି, ଆଉ କିଛି ଲ୍ୟାଣ୍ଡେଡ଼ ପ୍ରପର୍ଟି ଅଛି। ଭେରିଫାଇ କରୁଛୁ, ସବିଶେଷ ବିବରଣୀ ପରେ ଆମେ ଦେଇପାରିବୁ ଡିଟେଲ୍।